ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ମଟର ପୁଲାଉ ଓନ୍ଲି 10 ମିନିଟ୍ସରେ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ମୁଁ ଏଇଠି କୁକରରେ ବନେଇଛି, ଆପଣମାନେ ଚାହିଁଲେ ଡେକ୍ଚିରେ ବି ବନେଇ ପାରିବେ। ପ୍ରଥମେ ଆମେ କୁକରରେ ପଲଉର କ୍ୱାଣ୍ଟିଟି ହିସାବରେ ତେଲ ଦେଇଦେବା। ଯେହେତୁ ମୁଁ ଏଇଠି ମଟର ପୋଲାଉ ବନାଉଛି, ସେଥିପାଇଁ କୌଣସି ଖଡ଼ା ମସଲା ୟୁଜ୍ କରୁନି। ତେଲ ଗରମ ହେଇଗଲେ ସେଥିରେ ଆମେ 1 ସ୍ପୁନ୍ ଜିରା, କଟା ହେଇଥିବା କଞ୍ଚା ଲଙ୍କା ଓ ପିଆଜକୁ ଦେଇଦେବା। ପିଆଜର କଲର୍ଟା ଟିକେ ଚେଞ୍ଜ ହେଇକି ଆସିଲେ ସେଥିରେ ଆମେ କଟା ହେଇଥିବା ଗୋଟେ ବଡ଼ ଟମାଟୋକୁ ଦେଇଦେବା। ଟମାଟୋଟା ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ସିମଲା ମିର୍ଚ କାଟିକି ଦେଇଦେବା। ସିମଲା ମିର୍ଚ ଏଇଠି ପୁରାପୁରି ଅପସନାଲ୍, ସେଥିପାଇଁ ମୁଁ ଇନଗ୍ରିଡ଼ିଏଣ୍ଟସରେ ଦେଖେଇ ନଥିଲି। ଏବେ ଆମେ ଆଳୁକୁ ଦେଇଦେବା। ଏଇଠି ମୁଁ ଖାଲି ଆଳୁ, ସିମଲା ମିର୍ଚ ଆଉ ମଟର ୟୁଜ୍ କରୁଛି। ଆପଣ ଚାହିଁଲେ ଅନ୍ୟ ପରିବା ଯାହା ଆପଣଙ୍କୁ ପସନ୍ଦ, ତାହା ଆପଣ ୟୁଜ୍ କରିପାରିବେ। ଏବେ ଆମେ ପରିବାକୁ ଦେଖିକି ଲୁଣ ଦେଇଦେବା। ତାପରେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା। ଏଇଠି ଆପଣମାନେ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ। ଏବେ ଭଲସେ ପରିବା ସବୁକୁ ସଟେ କରିନେବା। ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଗରମ ପାଣିରେ କିଛି ସମୟ ବତୁରେଇ ଦେଇଥିଲି। ଆପଣ ଯଦି ଡାଇରେକ୍ଟ ସୋୟାବିନ୍କୁ ପକାଇଦେବେ, ତାହେଲେ ପଲଉରେ ଟିକେ ଟାଣ ଟାଣ ଲାଗିବ। ସେଥିପାଇଁ ବତୁରେଇକି ହିଁ ପକାଇବେ। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା। ଏଇ ରେସିପିଟା ସ୍ପେଶିଆଲି ବ୍ୟାଚୁଲରମାନଙ୍କ ପାଇଁ, ଯେଉଁମାନେ ଘରକୁ ବହୁତ ଦିନ ହେଲା ଆସିପାରିନଥିବେ, ଘରର ପଲଉ ଖାଇପାରିନଥିବେ, ବନେଇ ପାରିନଥିବେ, ସେମାନେ ବହୁତ ଇଜି ୱେରେ ମଟର ପୁଲାଉ କୁକରରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ଏବେ ଆମେ ଚାଉଳକୁ ଧୋଇକି ଦେଇଦେବା। ମୁଁ ଏଠି ଚାଉଳକୁ ଭାଜିକି ନେଇନି। ଚାଉଳ ପକାଇଲା ପରେ ବେଶୀ ଘାଣ୍ଟିବେ ନାହିଁ, ନହେଲେ ଚାଉଳ ଭାଙ୍ଗିଯାଏ। ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳ ପୁରା ଫୁଲ୍ ନେଇଛି, ସେଥିପାଇଁ ମୁଁ ଏଇଠି 2 ଗ୍ଲାସ୍ ଫୁଲ୍ ପାଣି ଦେଇଛି। ଆପଣ ବି ଚାଉଳ ଆଉ ପାଣିର ରେସିଓ ସେମ୍ ହିଁ ରଖିବେ। ଏବେ ଆମର ସର୍ବା ଲାଷ୍ଟରେ ମେଇନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ମଟର, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମଟରକୁ ମୁଁ ଏଠି ସର୍ବା ଲାଷ୍ଟରେ ପକାଇଛି। ଏବେ ଆମେ ହାଫ୍ ସ୍ପୁନ୍ ଗରମ ମସଲା ଦେଇଦେବା। ଏସବୁକୁ ଭଲସେ ମିଶେଇକି ଆମେ କୁକରରେ ଗୋଟେ ସିଟି ଆସିବା ଯାଏଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ହ୍ୱିସିଲ୍ ଆସିଗଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବେ। କୁକର୍ର ପୁରା ଗ୍ୟାସ୍ ବାହାରିବା ଯାଏଁ ଛାଡ଼ିଦେବେ। ଏବେ ଆମର ଗ୍ୟାସ୍ ପୁରା ବାହାରିଗଲାଣି। କୁକର୍ର ଲିଡ଼୍ଟାକୁ କାଢ଼ିକି ସେଥିରେ ଆମେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଆପଣ ଦେଖିପାରୁଥିବେ, କିଛି ବି ପାଣି ନାହିଁ ଏଥିରେ, ଆଉ କେତେ ଖିଲା ଖିଲା ବନିଛି ପୁରା ପୋଲାଉଟା। ମାତ୍ର 10 ମିନିଟ୍ରେ ଏଇ ପଲଉଟା ରେଡ଼ି ହେଇଯାଏ। କୁକର୍ରେ ଏଇ ପଲଉଟା ଏତେ ଖିଲା ଖିଲା ବନିଥାଏ, ଆପଣଙ୍କୁ ବାର ବାର ବନେଇବାକୁ ଇଚ୍ଛା ହେବ। ଆପଣ ଥରେ ନିଶ୍ଚିତ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଉପର ତଳ କରିକି ମୁଁ ଏଇଠି ଦେଖନ୍ତୁ ପରିବା ଆଉ ଚାଉଳକୁ ସବୁ ଆଉ ଭଲସେ ମିଶାଇ ନେଲି। ଏଇ ପଲଉକୁ ଆପଣ କାକୁଡ଼ି ଟମାଟୋ ସାଲାଡ଼ ହଉ ବା ଦହି ବୁନ୍ଦି ରାଇତା ହଉ, ସାଥିରେ ଏହା ଖାଇବାକୁ ଭଲ ଲାଗେ। ଏଇଠି ଆପଣ ଦେଖିପାରୁଥିବେ, ପଲଉଟା ଜମାରୁ ବି ଚିପଚିପା ହେଇନି, କେମିତି ଗୋଟି ଗୋଟି ହେଇକି ଚାଉଳ ଅଲଗା ହେଇଛି। ମଟରଟା ଏଇଠି ଜମାରୁ ବି ଆପଣ ଭାଜିକି ନେବେନି। ଆପଣ ମୁଁ ଯେମିତି ଲାଷ୍ଟରେ ପକେଇଛି, ସେମିତି ହିଁ ଲାଷ୍ଟରେ ପକାଇବେ। ଆପଣ ଦେଖିପାରୁଥିବେ, କେତେ କମ୍ ମସଲାରେ କେତେ ସୁନ୍ଦର ମଟର ପୁଲାଉ ବନି ହେଇଗଲା। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। Thank you.